ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତିପତ୍ର। 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହା ସହିତ କହିଛନ୍ତି, ଖୁବ୍ ଶୀଘ୍ର ଦେଶ ଟପ୍ 3 ଅର୍ଥନୈତିକ ବ୍ୟବସ୍ଥାରେ ହେବ ସାମିଲ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ନିଯୁକ୍ତିପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦୀ। ତେବେ ଭାରତ ଖୁବ୍ ଶୀଘ୍ର ବିଶ୍ୱର ଟପ୍ 3 ଅର୍ଥ ବ୍ୟବସ୍ଥାରେ ସାମିଲ ହେବ। ଆଜାଦିର ଏହି ଅମୃତ କାଳରେ ଯେଉଁମାନେ ନିଯୁକ୍ତିପତ୍ର ପାଇଛନ୍ତି, ସେମାନେ ଦେଶର ସେବା କରିବା ସହ ନାଗରିକମାନଙ୍କ ରକ୍ଷା ମଧ୍ୟ କରିବେ। ତେଣୁ ନବନିଯୁକ୍ତ ଯୁବବର୍ଗ ହେଉଛନ୍ତି ଅମୃତକାଳର ଜନ ଅମୃତ ରକ୍ଷକ। ଦେଶର 45ଟି ସ୍ଥାନରେ ରୋଜଗାର ମେଳା ଆୟୋଜିତ କରାଯାଇଛି, ଯେଉଁଥିରେ 51,000 ଯୁବବର୍ଗଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଯାଇଛି। ଏବେ ସୁଦ୍ଧା ରୋଜଗାର ମେଳା ଜରିଆରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିଛି ସରକାରୀ ଚାକିରି।
मेरे परिवारजनों, आजकल आप लगातार पढ़ते भी हैं और देखते भी हैं कि भारत दुनिया की सबसे तेजी से बढ़ती हुई अर्थव्यवस्था है। भारत इस दशक में टॉप 3 अर्थव्यवस्था में शामिल हो जाएगा और ये गारंटी जब मैं आपको देता हूं ना, बड़ी जिम्मेवारी के साथ मेरे देशवासी, मेरे परिवारजनों को ये मोदी गारंटी देता है। लेकिन जब आप
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।